ପ୍ରେମ କରିବା ପାପ, ଏଠି ଭଲ ପାଇବା ପାପ। ଏଇ ଯେମିତି ଉର୍ମିକୁ ଭଲ ପାଇ ପାପ କରିଛି, ଆଜି ମୋ ଜୀବନଟା ଗୋଟେ ଅଭିଶପ୍ତ ଜୀବନ ପାଲଟି ଗଲା। ଆଜି ମୋର ବଞ୍ଚିବା ମରିବା ସମାନ ହେଇଯାଇଛି।
ଓ ବାବୁ, ଏଟା ପବ୍ଲିକ ରାସ୍ତା। ଇରେ ମଦ ପିଇ ମାଲ ମାତାଲ ହୋଇ ହଙ୍ଗାମା କରୁଛୁ ଏଇଠି। ଏଇଠି ଅନାନି ପୁରେଇ ଦେବି ରେ ବାପା।
ଏ, ତୁ ମତେ ଜାଣିଛୁ?
ଯେମିତି ରାଷ୍ଟ୍ରପତିଙ୍କ ସାନ ଶଳା ଆଉ।
ନାଇଁ ବେ, ମୁଁ ତ ବୋପା।
ହେଇଟି ଅନାନି ନାଦି ଦେବି ରେ ବାପା। କଣ କହିଲା ମୋ ବୋପା? ବୋପା ନା କଦଳୀ ଚୋପା?
ଏ, ମୁଁ ଏକ୍ସ ମିନିଷ୍ଟର ସାନ ପୁଅ। ଆବେ ଜାଣିଛୁ ମତେ ନାଲି ଆଖି ଦେଖିଲେ ପରିଣାମଟା କ'ଣ ହବ?
ଆଉ ଅଛି ରେ ପୁଅ, ନା ଚୂଳକୁ ଲେଖା ନା ମୂଳକୁ ଲେଖା। ଆଉ ଦଶରଥ ମାନ୍ଧାତାର ସେ ଯୁଗ ଅଛି। ଯା ଯା, ସେ ଦଶରଥ ମାନ୍ଧାତାର ସେ ଯୁଗ ଗଲାଣି। କୋଠି ମଦ ପିଇ ମାଲ ପିଇ ଗଡ଼େ କି ମରେ, ମୋର କିଛି କହିବାର ନାହିଁ। ହାରେ।
ଆବେ ଯା ବେ, ଯା ଯା।
ଏଇଠି ନହେଲେ ପୋଲିସ ମାନେ ଆସିଲେ ଭିତରେ ପୁରେଇ ଦବ। ଆରେ
ମଦ ପିଇବି,
ଆଖି
ମାତାଲ ହେବି। ଆବେ ଯା ବେ ଯା। ମତେ ପୋଲିସର ଧମକ ଦେଖେଇଲା, ଆରେଷ୍ଟ କରୁ ପୋଲିସ ମତେ। ମୁଁ ଜାଣିଛି ଏଠି ସବୁ ପୋଲିସ ଗୁଡ଼ା ଗୋଟେ ଗୋଟେ ହିଞ୍ଜିଡ଼ା। ଆରେ ଗୋଟେ ଝିଅ ଯଦି ଗୋଟେ ପୁଅକୁ ନିର୍ଯାତନା ଦିଏ, ଏଠି କୌଣସି ଆଇନ ନାହିଁ। ଆଉ ଯଦି ଗୋଟେ ପୁଅ ଗୋଟେ ଝିଅକୁ ନିର୍ଯାତନା ଦିଏ, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆଯାଏ। ଇଏ କେମିତିକା ଆଇନ, କେମିତିକା ଆଇନ କାନୁନ ଇଏ?
ଏଠି ଆଇନ କାନୁନ ପ୍ରହେଳିକା। ମାତ୍ର ଆଇନ ବାଟରେ ଏଠି ଦୋଷୀ ଦୋଷ କରି ଚାଲେ, ଆଉ ତା ପ୍ରତିବଦଳରେ ସଜା ପାଏ ନିର୍ଦ୍ଦୋଷୀ। ଏଠି ଦୋଷୀ ରାଜ କରି ବୁଲେ। ଏଇ ତ ଆମର ଦେଶର ଆଇନ।
ଆପଣ
ଏଇ ତ ଆମର ଆଦର୍ଶ।
ଆପଣ କିଏ?
ଥିଲି ଆଇନର ଗୁଲାମ, ସଜାଡ଼ିବାକୁ ଚାହିଁଥିଲି ଏ ଦେଶର ଆଇନ କାନୁନ, ଆଉ ସୁରକ୍ଷା ଦେବାକୁ ପ୍ରୟାସ ଜାରି ରଖିଥିଲି ଏ ନିରୀହ ଜନତା ମାନଙ୍କୁ। ସେଥିପାଇଁ ମିଳିଛି ମତେ ଏଇ ଉପହାର। ଦେଖ, କାଟି ଦିଆଯାଇଛି ହାତ ଦୁଇଟି ମୋ।
ଏଥିପାଇଁ ଆପଣଙ୍କ ଡିପାର୍ଟମେଣ୍ଟ କିଛି ଷ୍ଟେପ୍ ନେଲାନି?
କୋଉ ଡିପାର୍ଟମେଣ୍ଟ କଥା କହୁଛ ବାବୁ? କୋଉ ଡିପାର୍ଟମେଣ୍ଟ କଥା? ଆମ ଏ ପୋଲିସ ଡିପାର୍ଟମେଣ୍ଟ କଥା। ଏ ପୋଲିସ ଗୁଡ଼ା ଗଲା ଗୋଟେ ଗୋଟେ ବଡ଼ ଚୋର। ଏମାନେ ଖାଲି ବର୍ଦ୍ଦି ପିନ୍ଧିଛନ୍ତି ନିରୀହ ଜନତାଙ୍କ ପାଇଁ ନୁହେଁ ବାବୁ, ପାପି, ଦୁର୍ନୀତି ଆଉ ଭ୍ରଷ୍ଟାଚାରୀଙ୍କ ପାଇଁ।
ତାହେଲେ ସେ ଡିପାର୍ଟମେଣ୍ଟ ଥାଇ ଲାଭ କ'ଣ?
ଛାଡ଼ ସେ କଥା ବାବୁ।
ଏଠି ରାସ୍ତା ଉପରେ? ଆରେ ଭାଇ, ଅତ୍ୟଧିକ ନିଶା ବୋଧେ ତୁମକୁ। ଆଉ ତୁମକୁ ଦେଖିଲେ ଲାଗୁଛି ସତେ ଯେମିତି ଗୋଟେ ଦିଗ ହଜା ବାଟୋଇ।
ହଁ, ମୁଁ ଗୋଟେ ଦିଗ ହଜା ବାଟୋଇ, ହଜି ଯାଇଛି ମୋ ସବୁ ବାଟ। ଆଗରୁ ମଦକୁ ସାହାରା କରି ବଞ୍ଚୁଥିଲି, ଭଲ ମଣିଷ ହେବ ବୋଲି ପ୍ରତିଶ୍ରୁତି ଦେଲା, ହେଲେ ସାରା ଜୀବନ ସାଥୀ ହେବ ବୋଲି କଥା ଦେଇଥିଲା, ହେଲେ ଅଧା ବାଟରେ ମୋ ହାତ ଛାଡ଼ି ଚାଲିଗଲା। ଗଲା ତ ଗଲା, ପୁଣି ଏଇ ମଦ ବୋତଲ ମୋ ହାତରେ ଧରେଇ ଦେଇଗଲା।
Life is a platform. ଏଠି ଅନେକ ଆସିବେ ଆଉ ଅନେକ ମଧ୍ୟ ଯିବେ, କିନ୍ତୁ ବାବୁ, ଜଣକ ପାଇଁ ନିଜର ସବୁ ଧୈର୍ଯ୍ୟ ହରାଇ ଦବା ଜୀବନ ନୁହେଁ। ଭୁଲିଯାଅ, ଭୁଲିଯାଅ ତାକୁ, ଭୁଲିଯାଅ।
ଭୁଲି ପାରୁନି ତାକୁ, ସେଥିପାଇଁ ତ ନିଶା ଖାଇ ମାତାଲ ହୋଇ ବୁଲୁଛି। ତଥାପି ତା ଛବି ମୋ ଆଖି ଆଗରେ ନାଚି ଉଠୁଛି, ପାଗଳ କରିଦଉଛି ମତେ।
ବାବୁ, ଏ ପାଖରେ ମୋ ଆଶ୍ରମ, ଚାଲ ସେଠି କିଛି ଦିନ ରହିବା ପରେ ନିଶ୍ଚୟ ତୁମର ପରିବର୍ତ୍ତନ ଆସିବ।
ନୋ, ସ୍ପଏଲ ହୋଇଯାଇଥିବା ଲାଇଫଟା କେବେ ଫେରି ଆସିବନି, ଆଉ ହଜି ଯାଇଥିବା ଅତୀତ ଆଉ କେବେ ଫେରିବନି।
କିଏ କହିଲା ସରିଯାଇଥିବା ସମୟ ଆଉ ମରିଯାଇଥିବା ମଣିଷ ହୁଏତ ଫେରି ନପାରେ, ହେଲେ ହଜି ଯାଇଥିବା ମନର ମଣିଷ ନିଶ୍ଚୟ ଫେରିବ।
ଫେରିଲେ ବି ମୁଁ ତାକୁ ଗ୍ରହଣ କରିବିନି।
ତୁମେ କାହା କଥା କହୁଛ ବାବୁ? ଆଉ ସେ ବିଲା ମଗଦିରା ଭଉଣୀ ଉର୍ମିନି ହୁଏତ?
ହଁ, ସେ ଉର୍ମି, ଯିଏ ମତେ ପୁଣି ଅସଜଡ଼ା କରିଦେଇଛି, ସେଇ ଉର୍ମି।
କିଏ କହିଲା? କିଏ କହିଲା ସେ ତୁମ ଜୀବନକୁ ନଷ୍ଟ କରିଦେଇଛି? ସେଦିନ ଉର୍ମି ବିଭାଗର କଥା ମୋର ଗୋଟି ଗୋଟି ସବୁ ମନେ ଅଛି। ସେ ଯେତେବେଳେ ଜାଣିବାକୁ ପାଇଲା ତୁମ ଭାଇ ଭିକି ସହ ତାର ବାହାଘର ହଉଛି, ମନା କରିଦେଲା ବାବୁ, ବିବାହକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଲା। ହେଲେ ସେ ହାରାମଜାଦ ବିଲା ମଗଦିରା ତାକୁ ନୃଶଂସ ଭାବେ ମାରି ମାରି ବେଦୁକୁ ଟାଣିନେଲା। ସବୁ ଦେଖିଛି ବାବୁ, ସବୁ ଦେଖିଛି।
ତାମାନେ ଭିକି ଭାଇ ସହିତ ଉର୍ମିକୁ ବାଧ୍ୟ କରି ବାହା କରିଦିଆଯାଇଛି।
ତୁମେ ସେଇ ବିଲା ମଗଦିରାକୁ ଜାଣିନ ବାବୁ, ସେଇଟା ଗୋଟେ ମସ୍ତ ବଡ ହାରାମି। ଆଉ ତୁମର ସବୁ ସମ୍ପତ୍ତି ହାତେଇବା ପାଇଁ ସେ ଷଡ଼ଯନ୍ତ୍ର କରିଛି, ଷଡ଼ଯନ୍ତ୍ର।
ତେବେ ଚାଲ ଭାଇ, ଆପଣଙ୍କ ଆଶ୍ରମରେ ବସି ଏ ବିଷୟରେ ଆମେ ଡିସ୍କସନ୍ କରିବା।
ଆସ, ଏଠି ପବନର ବି କାନ ଅଛି ବାବୁ। ଏ ପାଖରେ ମୋ ଆଶ୍ରମ, ସେଠି ବସି ମୁଁ ତମକୁ ସବୁ କଥା କହିବି ବାବୁ। ଆସ,
ଚାଲ।